ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ତୁମ ଅନୁଚ୍ଛେଦ ବିଭାଗର ପ୍ରଥମ ଅନୁଚ୍ଛେଦରେ ଥିବା କେତେ ଗୁଡ଼ିଏ most important question answer discussion କରିବା, ଯେଉଁଗୁଡ଼ିକ ତୁମର ଫର୍ମେଟିଭ୍ ଆସେସମେଣ୍ଟ ତଥା SA 1, SA 2 ପରୀକ୍ଷା ଗୁଡ଼ିକରେ ଆସିବାର ବହୁତ ସମ୍ଭାବନା ଅଛି। ଅନେକ ପିଲା କମେଣ୍ଟ କରିଥିଲେ କି ଅନୁଚ୍ଛେଦ ବିଭାଗର କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାଯାଉ, ଯେଉଁଟାକି ପରୀକ୍ଷାରେ ପଡ଼ିପାରେ। ତାହେଲେ ଆଜି ଦେଖିବା ସେଇଭଳି କେତେ ଗୁଡ଼ିଏ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଦେଇଛି ଏଇଟା, ଶୁଦ୍ଧମ ଉତ୍ତରମ ଚିନୁତ, ମାନେ ଶୁଦ୍ଧ ଉତ୍ତର ବାଛିକି ଆମେ ଲେଖିବା। ତ ପିଲାମାନେ, ଏ ବର୍ଷ ତୁମର ଯେଉଁ SA 1 ଏବଂ SA 2 ପରୀକ୍ଷା ହେବ, ସେଥିରେ ଏଇଭଳିଆ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ଏଇଭଳିଆ, ତା ସହିତ କିଛି ସବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ଆସିବ। କିନ୍ତୁ ଯେଉଁ FA 1, FA 2 ଏଇ ଯେଉଁ ପରୀକ୍ଷାମାନେ ହେବ, ସେଗୁଡ଼ିକର ପ୍ରଶ୍ନ ତୁମର ବିଷୟ ଶିକ୍ଷକ, ସ୍କୁଲର ଶିକ୍ଷକମାନେ ତିଆରି କରିବେ। ତାହା ସେମାନେ କିପରି ପ୍ରଶ୍ନ ତିଆରି କରିବେ, ତାହା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ SA 1 ଏବଂ SA 2ର ପରୀକ୍ଷା ଯେଉଁ ହେବ, ତାହା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଏମିତି ପ୍ରଶ୍ନ ଗୁଡ଼ିକ ଆସିବ, ତା ସହିତ କେତେ ଗୁଡ଼ିଏ ସବଜେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ଆସିବ। ତାହେଲେ 1 ନମ୍ବର ଦେଖ, କସ୍ୟ ପରିହାସେନ ନୃପଃ ସଦୈବ ହସତି। କାହାର ପରିହାସରେ ରାଜା ସବୁବେଳେ ହସୁଥିଲେ? କାହାର ପରିହାସରେ? ବିଦୂଷକସ୍ୟ, ନୃପସ୍ୟ, ବାଲକସ୍ୟ, ପିତୁଃ। କାହାର ପରିହାସରେ ହସୁଥିଲେ? ବିଦୂଷକର। ତେଣୁ ବିଦୂଷକସ୍ୟ ହେବ। ହେଲା, ତୁମର ଅନୁଚ୍ଛେଦ ଗୁଡ଼ିକ ଭଲ ଭାବେ ତୁମେମାନେ ପଢ଼ି ଦେଇଥିବ। ତ ପିଲାମାନେ, ତୁମର ଯେଉଁ ପରୀକ୍ଷା ଗୁଡ଼ିକ ହେବ, FA 1, FA 2, FA 3, FA 4, ତାପରେ SA 1, SA 2, ଏ ପରୀକ୍ଷା ଗୁଡ଼ିକରେ ଯେମିତି ତୁମର ଭଲ ନମ୍ବର ଆସିବ, ସେଥିପାଇଁ ତୁମେମାନେ ଚେଷ୍ଟା କରିବ। କାହିଁକିନା ସେହି ମାର୍କ ଗୁଡ଼ିକୁ ନେଇକି ହିଁ ତୁମର ଫାଇନାଲ୍ ମାର୍କ ହିସାବ କରାଯିବ ଏବଂ ସେହି ଅନୁସାରେ ତୁମର ନମ୍ବର ରହିବ। ତେଣୁକରି ଏହି ପରୀକ୍ଷା ଗୁଡ଼ିକ ଯେଉଁ ଆସିବ, ତାହାକୁ ହେଳା କରିବ ନାହିଁ। ସେଥିରେ କେମିତି ଭଲ ନମ୍ବର ଆଣିବ, ସେଥିପାଇଁ ଏବେଠୁ ପଢ଼ିବା ଆରମ୍ଭ କରିଦିଅ। ତାହେଲେ 1 ନମ୍ବର ଗଲା, କସ୍ୟ ପରିହାସେନ ନୃପଃ ସଦୈବ ହସତି, ବିଦୂଷକସ୍ୟ। ତାପରେ 2 ନମ୍ବର, ବିଦୂଷକସ୍ୟ ପରିହାସେନ ସକଲାଃ ଜନାଃ କିಂ କୁର୍ବନ୍ତି? ବିଦୂଷକର ପରିହାସରେ ସମସ୍ତ ଲୋକମାନେ କ'ଣ କରନ୍ତି? କ'ଣ କରନ୍ତି? କ୍ରନ୍ଦନ୍ତି, ହସନ୍ତି, ନୃତ୍ୟନ୍ତି, ଗାୟନ୍ତି। କ'ଣ କରନ୍ତି? ହସନ୍ତି। ବିଦୂଷକ ଯେଉଁ ମଜା କରେ, ସେଥିଦ୍ୱାରା କ'ଣ ହୁଏ? ସମସ୍ତେ ହସନ୍ତି। 3 ନମ୍ବର, ଅଧୁନା ବିଦୂଷକେଣ କିಂ ପଦಂ ପ୍ରାପ୍ତବ୍ୟମ୍? ବର୍ତ୍ତମାନ ବିଦୂଷକ କେଉଁ ପଦ ପାଇବା ଉଚିତ? ତୁମ ଅନୁଚ୍ଛେଦରେ କ'ଣ ଅଛି? ହେଲା, ମନ୍ତ୍ରୀ ପଦମ, ସେନାପତି ପଦମ, ଗୁରୁ ପଦମ, ରାଜା ପଦମ। କ'ଣ ହେବ? ସେନାପତି ପଦମ। ହେଲା, କାହିଁକିନା ସେ ନିଜେ କହିଥିଲା ରାଜାଙ୍କୁ, ମୁଁ ସେନାପତି ପଦ ପାଇବା ଉଚିତ ବୋଲି। 4 ନମ୍ବର, ପରିହାସେନ ରାଜା ବିଦୂଷକାୟ କିମ୍ ଦଦାତି? ପରିହାସ କରି ରାଜା ବିଦୂଷକକୁ କ'ଣ ଦେଇଥିଲେ? ଧନୁଃ, ତୀରଃ, ଖଡ଼ଗମ, ଗଦା। କ'ଣ ଦେଇଥିଲେ? ଖଡ଼ଗ ଦେଇଥିଲେ। ତେଣୁ ଖଡ଼ଗମ, ଗ ନମ୍ବର ସଠିକ ଉତ୍ତର ହେବ। ତାପରେ 5 ନମ୍ବର, ଖଡ଼ଗଂ ପ୍ରାପ୍ୟ କହ ମୋଦତେ? ଖଡ଼ଗ ପାଇ କିଏ ଆନନ୍ଦିତ ହେଲା? ଖଡ଼ଗ ପାଇ କିଏ ଆନନ୍ଦିତ ହେଲା? ନୃପଃ, ମନ୍ତ୍ରୀ, ବିଦୂଷକ, ସେନାପତି। ତ କ'ଣ ହେବ? ବିଦୂଷକ। କାହିଁକିନା ବିଦୂଷକ ମାଗିଥିଲା ଖଡ଼ଗଟା, ତେଣୁ ଖଡ଼ଗକୁ ପାଇ, ଖଣ୍ଡାକୁ ପାଇ ବିଦୂଷକ ଆନନ୍ଦିତ ହୋଇଥିଲା। ହେଲା, ତାପରେ 6 ନମ୍ବର, ଖଡ଼ଗଂ ଧୃତ୍ୱା କହ ଖଡ଼ଗଂ ଧୃତ୍ୱା ଚଲତି? କିଏ ଖଣ୍ଡାକୁ ଧରି ଚାଲୁଥାଏ? କିଏ ଚାଲୁଥାଏ? ବିଦୂଷକ, ମନ୍ତ୍ରୀ, ବାଲକ, ବାଲିକା। ତ କ'ଣ ହେବ? ବିଦୂଷକ। ବିଦୂଷକ ଖଣ୍ଡାକୁ ଧରି ଚାଲୁଥାଏ। ତ ପିଲାମାନେ, ଏ ଥିଲା ତୁମର ପ୍ରଥମ ଅନୁଚ୍ଛେଦରେ ଥିବା କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଆସନ୍ତା ଥରକୁ ଦ୍ୱିତୀୟ ଅନୁଚ୍ଛେଦରେ ଥିବା କେତେ ଗୁଡ଼ିଏ most important question answer discussion କରିବା, ଯେଉଁଗୁଡ଼ିକ ତୁମ ପରୀକ୍ଷା ଗୁଡ଼ିକରେ ଆସିବାର ବହୁତ ସମ୍ଭାବନା ଅଛି। ୟା ପୂର୍ବରୁ ପିଲାମାନେ, ସତ୍ୟମ, ସିଂହ ଶଶକ କଥା, ନୀତିବାଣୀର କେତେ ଗୁଡ଼ିଏ most important question answer discussion କରାଯାଇଥିଲା। ସେଗୁଡ଼ିକ ତୁମେମାନେ ପ୍ଲେଲିଷ୍ଟରୁ ପାଇପାରିବ, ସେଗୁଡ଼ିକ ମଧ୍ୟ ତୁମେମାନେ ଦେଖିନେବ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛ, ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ସାକ୍ଷାତ ହେବା। ଧନ୍ୟବାଦ।